ରାଜ୍ୟରେ ଗୋଟେ ତାମସା ଚାଲିଛି। ତାମସା ଶବ୍ଦଟି ବୋଧହୁଏ ଏଇଥିପାଇଁ ଠିକ୍ ହେବ ଯେ 2 ସପ୍ତାହରୁ ଅଧିକ ସମୟ ହୋଇଗଲାଣି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇସାରିଲାଣି, କିନ୍ତୁ ଗୋଟିଏ ବି କାର୍ଯ୍ୟ ସୁରୁଖୁରୁରେ ଗୃହ ଭିତରେ ଚାଲିପାରୁନାହିଁ। ବିରୋଧୀ ଏବଂ ଶାସକ ଦଳମାନେ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ସରକାରୀ ଦଳ ମଧ୍ୟ ବିଚିତ୍ର ଭାବରେ ବିଧାନସଭା ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ପ୍ରୋଟେଷ୍ଟ କରୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, କୋଟି କୋଟି ଟଙ୍କା ପାଣି, ବିଜୁଳି ଏବଂ ଦରମା ବାବଦକୁ ବିଧାନସଭା ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ଏହି ଅର୍ଥ ଲୋକଙ୍କ ପକେଟରୁ ଭରଣା କରାଯାଉଥିଲେ ବି ସୁଦ୍ଧା ମାନ୍ୟବରମାନେ ସଠିକ୍ ଭାବରେ ଗୃହକୁ ପରିଚାଳନା କରିବା ପାଇଁ ଦେଉନାହାନ୍ତି। ଟିକେ ଶୁଣିନେବା ଲୋକଙ୍କର କ'ଣ ପ୍ରତିକ୍ରିୟା।
10 ଦିନ ହେଲା ବିଧାନସଭା ଚାଲୁନି, ତା ଦ୍ୱାରା ଆମ ଲୋକମାନଙ୍କର ବହୁତ କ୍ଷୟ କ୍ଷତି ହେଉଛି। ସବୁ ଦଳର ହୋହଲ୍ଲା ଯୋଗୁଁ ଏଠାରେ ବହୁତ ଲସ୍ ହେଉଛି। ଆଉ ସବୁ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଚାଲି ରଖିବା ଦରକାର।
ଗୋଟେ ଦୁଃଖର କଥା, କାହିଁକି ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ। ଏ ରାଜ୍ୟରେ ବିଧାନସଭା 10 ଦିନ ବନ୍ଦ ହେବା ଗୋଟେ ଜନସାଧାରଣଙ୍କ ପାଇଁ ହିତରେ ଯାଉନି, ଯେଉଁଟାକି ଏ ଯେଉଁ ବିଧାୟକମାନେ ତାଙ୍କ ନିଜ ସ୍ୱାର୍ଥରେ ମାତିଛନ୍ତି, ବିଧାନସଭା ଚଲାଇବାକୁ ଦେଉନାହାନ୍ତି। କୌଣସି ଗୋଟେ ଯଦି ସରକାରୀ ଦଳ ବି ଚାହୁଁନି, ସରକାରୀ ଦଳ ଚାହୁଁନି, ବିରୋଧୀ ଦଳ ବି ଚାହୁଁନାହାନ୍ତି। ଏହାଦ୍ୱାରା ଜନସାଧାରଣଙ୍କର କ୍ଷତି ଘଟୁଛି, ଓଡ଼ିଶାରେ କ୍ଷତି ଘଟୁଛି। ଆଜି ଓଡ଼ିଶା ଆଗକୁ ଯିବା କଥା ପଛକୁ ଯାଉଛି। ତେଣୁ ଦୁଃଖର କଥା, ଏମିତି ମାସ ମାସ ଧରି ବିଧାନସଭାକୁ ଅଚଳ ରଖିବା ଓଡ଼ିଶାବାସୀଙ୍କ ପାଇଁ ବହୁତ ଦୁଃଖର କଥା।
ବିଧାନସଭା ଯେବେଠୁ ଷ୍ଟାର୍ଟ ହେଇଛି, ବିରୋଧୀ ଦଳ କିଏ ପାଣି, ଗଙ୍ଗା ପାଣି ଛିଞ୍ଚିଲେଣି ତ କିଏ ଗୋବର ପାଣି ଛିଞ୍ଚିଲେଣି। ଏସବୁ ବିରୋଧ ଭିତରେ, ଯେଉଁ ପ୍ରହସନ ଭିତରେ ସରକାର ବି ଯେଉଁ ମାମଲା ଉପରେ ତାଙ୍କେ ବିରୋଧ କରୁଛନ୍ତି, ସେ ମାମଲାର ସମାଧାନ କରିପାରୁନାହାନ୍ତି, ସେ ସମାଧାନ ଚାହୁଁନାହାନ୍ତି। ବିଧାନସଭା ଚାଲିପାରୁନି। ସମସ୍ତେ ଏଇ ଭିତରେ ଯେଉଁ ସରକାରଙ୍କର ମାନେ ରାଜ୍ୟର ଯେଉଁ ରାଜସ୍ୱ କ୍ଷତି ହେଉଛି, ସେଇଟା କାହା ଇଏରୁ ଭରଣ ହେବ, ସେଇଟା ତ କିଏ ମାନେ କୋଶ୍ଚିନ୍ ମାର୍କ ରହୁଛି ସରକାରଙ୍କ ଉପରେ ଯେ କାହିଁକି ଏସବୁ ମାନେ ସମସ୍ୟା ସୃଷ୍ଟି କରୁଛନ୍ତି ବିଧାନସଭା ଭିତରେ। ଏବେ ଏଇଟା ଓଡ଼ିଶା ପାଇଁ ନିନ୍ଦନୀୟ, ବିଧାନସଭା ପାଇଁ, ଏ ସରକାରଙ୍କ ପାଇଁ ନିନ୍ଦନୀୟ। ସରକାର ଯଦି ସମାଧାନ କରିଦିଅନ୍ତେ ସେଇଟା, ତାହେଲେ ବିରୋଧୀ ଟାଇପ୍ର କୌଣସି ସମସ୍ୟା ଉଠାନ୍ତେନି ମାନେ ବିଧାନସଭା ଭିତରେ।
ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତି ତାକୁ ଗୃହର ନେତା ବା ଲିଡର ଅଫ୍ the house ବୋଲି କୁହାଯାଏ। ସେହି ହିସାବରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହର ନେତା, କିନ୍ତୁ ବିଧାନସଭାକୁ ସେ ଆସୁନାହାନ୍ତି। କରୋନାର ଦୁହାଇ ଦେଇକି ସେ ବିଧାନସଭାକୁ ଆଭଏଡ଼ କରୁଛନ୍ତି ବୋଲି ଲୋକ କହୁଛନ୍ତି। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା କଥା ଆସୁଛି, ସେତେବେଳେ ଜିଲ୍ଲାକୁ ଜିଲ୍ଲା ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି। ହକି ଦେଖିବା ପାଇଁ କଳିଙ୍ଗ ଷ୍ଟାଡ଼ିୟମକୁ ଯାଉଛନ୍ତି। ଯଜ୍ଞରେ ଆହୁତି ଦେବା ପାଇଁ ପୁରୀ ଗସ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। କିନ୍ତୁ ଯେଉଁ ପବିତ୍ର ବିଧାନସଭା କଥା କୁହାଯାଉଛି, ଯେଉଁଠାରେ ରାଜ୍ୟର ନୀତି ନିୟମ ପ୍ରଣୟନ ହୁଏ, ଯେଉଁଠି ବିରୋଧୀ ଶାସକକୁ ପ୍ରଶ୍ନ କରନ୍ତି, ସେହି ଗୃହକୁ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି। ତାହେଲେ ବିଧାନସଭା ରହିବ କାହିଁକି? ଭର୍ଚୁଆଲ ମୋଡ଼ରେ ତ ଅନେକ କଥା ବର୍ତ୍ତମାନ କରାଯାଉଛି, କିନ୍ତୁ ଆପଣମାନଙ୍କର ମନେ ଥିବ ସଂସଦର ଭର୍ଚୁଆଲ ମୋଡ଼କୁ ସେତେବେଳେ ରାଜ୍ୟସଭା ଚେୟାରମ୍ୟାନ୍ ବା ଉପରାଷ୍ଟ୍ରପତି ଏବଂ ଲୋକସଭା ସ୍ପିକର ମନା କରିଦେଇଥିଲେ। କହିଥିଲେ ଏହାଦ୍ୱାରା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବିପନ୍ନ ହେବ। ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଭିଡ଼ିଓ ବାର୍ତ୍ତା ଦେଉଛନ୍ତି ଭିଡ଼ିଓ ଭର୍ଚୁଆଲ ମୋଡ଼ରେ, ତାହେଲେ ଏଗୁଡ଼ିକ କେତେ ସୁରକ୍ଷିତ? ବା ବିଧାନସଭାକୁ ଯଦି ନ ଆସିବେ ମୁଖ୍ୟମନ୍ତ୍ରୀ, ତାହେଲେ ବିଧାନସଭା ରହିବ କାହିଁକି?
ବିଧାନସଭାକୁ ଯେହେତୁ ମୁଖ୍ୟମନ୍ତ୍ରୀ ସେନାର ମୁଖ୍ୟ, ସେ ନିଶ୍ଚିତ ଭାବରେ ଉପସ୍ଥିତ ରହିବାର କଥା ଏବଂ ବିରୋଧୀ ଦଳମାନେ ଯେନ୍ ପ୍ରକାର ଦାବି ଉପସ୍ଥାପନ ସେ ଜାଗାରେ କରୁଛନ୍, ନ୍ୟାଯ୍ୟ ଦାବି ଗୁଡ଼ାକ କରୁଛନ୍, ତାର ଉପରେ ଆଲୋଚନାରେ ଏମାନେ ଭାଗ ନେବାର କଥା, ସମସ୍ୟାକେ ଦୂରୀକରଣ କରବାରେ ଲାଗବାର କଥା। ମୁଖ୍ୟମନ୍ତ୍ରୀ ନିଜେ ନାଇଁ ଆସିବାର, ବିରୋଧୀ ଦଳମାନେ ବାରମ୍ବାର ଦାବି ଇଏ କରୁଛନ୍ ଏବଂ ବାଚସ୍ପତି ତାର ବିଧାନସଭାକେ ରୋଲିଂ ଦେଇକି ତାକୁ କାର୍ଯ୍ୟକୁ ବନ୍ଦ କରିଦେଉଛନ୍। ଏଥିରେ ଯେ ରାଜସ୍ୱ କ୍ଷତି ହେଉଛି, ପ୍ରକୃତରେ ଏଇ ରାଜସ୍ୱ ତ ଆଜ୍ଞା ବିଧାନସଭାର ମୁଖ୍ୟମନ୍ତ୍ରୀଙ୍କର ନୁହେଁ କି ସେ ବାଚସ୍ପତିଙ୍କର ନୁହେଁ, ଏଇଟା ଆମର ଏଇ ଜନସାଧାରଣ ଯେନ୍ ଖଟିକିଆ ମୂଲିଆ ଲୋକ ବାକ ତାଙ୍କର ଏଇ ସବୁ ପଇସା ତାକେ ଏମାନେ ଧୂଳିସାତ କରୁଛନ୍। କିନ୍ତୁ ପ୍ରକୃତ ଘଟଣା ହେଉଛି ଯେ ଏମାନେ ବିଧାନସଭାରେ ଯେନ୍ ପ୍ରକାର ଦାବି ବିରୋଧୀ ଦଳମାନେ ଉପସ୍ଥାପିତ କରୁଛନ୍, ସରକାରରେ ଥିବା ମନ୍ତ୍ରୀମାନେ ନେତାମାନେ ଏ ତାଙ୍କ ସାଙ୍ଗେ ଆଲୋଚନା କରବା କଥା ଏବଂ ସମସ୍ୟାର ସମାଧାନ କରବା ଲାଗି ଏମାନେ କାର୍ଯ୍ୟ କରବାର କଥା।
ବିଧାନସଭା ଗୋଟେ ପବିତ୍ର ଗୃହ, ସେନେ ଶାସକ ଦଳର ଫୁଲ୍ ମେଜରିଟି ଅଛେ। ଶାସକ ଦଳ ନିଜେ ଯଦି ବିଧାନସଭାକେ ଚଲେଇ ନାଇଁ ଦେବାର୍ ଲାଗି ଚେଷ୍ଟା କରବେ, ସେଥିରୁ ଆର୍ ଦୁଃଖର କଥା କାଣା ଅଛେ? ବିରୋଧୀ ତ ତାର କାମ କରବେ, ସେମାନେ ବିରୋଧୀ ବିରୋଧ ତ କରବେ, ସେମାନେ ଜେନୁନ୍ କଥା ନେଇକରି କରୁଛନ୍। ମମିତା ମେହେର ହେଉ, ଆମର ପରୀ କଥା ହଉ, ଆମର ବିଭିନ୍ନ ସମସ୍ୟା ନେଇକରି ସେମାନେ ବିଧାନସଭାକେ ଗୃହରେ ରଖବାର୍ ଲାଗି କାର୍ଯ୍ୟ ମାନେ କଥା ରଖବାର୍ ଲାଗି ଚାହୁଁଛନ୍, କିନ୍ତୁ ବିରୋଧୀ ନାଇଁ ଚଲେଇ ଦେବାର୍ ଲାଗି ସେମାନେ ଚେଷ୍ଟା ନାଇଁ କରବାର୍। କିନ୍ତୁ ବିଧାନସଭାରେ କାଣା ହେଉଛି, ବିରୋଧୀ ଦଳ ତ କରବେ ସେ ଜିନିଷ, କିନ୍ତୁ ଶାସକ ଦଳ ନିଜେ ସେମାନେ ସେ ଜିନିଷଟାକେ ଅପୋଜ କରୁଛନ୍ ଆଉ ଚଳେଇ ନାଇଁ ଦେବାର୍ ଲାଗି ଚେଷ୍ଟା କରୁଛନ୍। କେନ୍ତିକିରି ଦେଖନ୍ତୁ, କିଛି ସମସ୍ୟାର ସମାଧାନ ହେଇ ନାଇଁ ପାରବାର୍ କି ଯେନ୍ଟାକି ବିଧାନସଭାର ସବୁ ଜିନିଷ ପାସ୍ ହେସି, ଯେନ୍ଟା କିଛି ବିନା ଆଲୋଚନାରେ ସବୁ ଜିନିଷ କରିଦଉଛନ୍। ଶାସକ ଦଳ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍, କିନ୍ତୁ ଏଇଟା ଶୋଭା ନାଇଁ ପାଇବାର୍।
ଦେଖନ୍ତୁ, ମମିତା ମେହେର କେସ୍ରେ ତାଙ୍କୁ ନ୍ୟାୟ ଦେବା ପାଇଁ ଗୃହ ରାଜ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିକିରି ବିରୋଧୀ ଦଳ ଶୀତକାଳୀନ ଅଧିବେଶନକୁ ଅଚଳ କରିଛନ୍ତି ଏବଂ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ସର୍ବେସର୍ବା, ସେ ଆସି ବିଧାନସଭାରେ ତାଙ୍କର ବକ୍ତବ୍ୟ ରଖନ୍ତୁ ବା ତାଙ୍କର ଷ୍ଟେଟମେଣ୍ଟ ଦିଅନ୍ତୁ। ଏ ପ୍ରକାର ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ନ ଆସିବାଟା ଅତି ଦୁର୍ଭାଗ୍ୟଜନକ। ଏବଂ ବିରୋଧୀ ଦଳ ଏହା ଦାବିରେ ଆପଣ ଦେଖନ୍ତୁ, ଦୁଇଟି ବିରୋଧୀ ଦଳ ଓଡ଼ିଶା ବିଧାନସଭାରେ ସେମାନେ ବିଭିନ୍ନ ଉପାୟରେ ତାଙ୍କର ବିରୋଧ ଜାରି ରଖିଛନ୍ତି ଏବଂ ବିଧାନସଭାର କାର୍ଯ୍ୟକଳାପ ହେଇପାରୁନି। ବିଧାନସଭାର ଯେଉଁ ଖର୍ଚ୍ଚ ହେଉଛି ରାଜ୍ୟ ରାଜକୋଷରୁ, ଏଇଟା ତ ଆମ ସାଧାରଣ ଲୋକଙ୍କର ପଇସା। ଏବଂ ଅନ୍ୟାନ୍ୟ ଯେଉଁ ଏଇ ଶୀତକାଳୀନ ଅଧିବେଶନରେ ଯାହା ଆଲୋଚନା ହେବାର କଥା, ଚାଷୀ ସମସ୍ୟା ରହିଛି, ଅନ୍ୟାନ୍ୟ ସମସ୍ୟା ରହୁଛି, ଏବେ ବାତ୍ୟା ଏବଂ ବର୍ଷା ହେଇଯାଇଛି ଠିକ୍ ଫସଲ ଅମଳ ବେଳକୁ, ଏଇଭଳି ଅନେକ ସମସ୍ୟା ଥିଲାବେଳେ ମମିତା ମେହେର କେସ୍ରେ ବିରୋଧୀ ଦଳଙ୍କର ଯେଉଁ ଆନ୍ଦୋଳନ ଏବଂ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବା ଏବଂ ଏହା କିଛି ସ୍ପଷ୍ଟୀକରଣ ନ ଦେଇ ସେ ସମସ୍ୟାକୁ ସମାଧାନ ନ କରିବା ଫଳରେ ଯେଉଁ ଅଚଳ ଅବସ୍ଥା ଦେଖାଦେଇଛି, ତା ଦ୍ୱାରା ରାଜ୍ୟର ପ୍ରଭୂତ କ୍ଷତି ହେଉଛି।
ବିଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳମାନେ ଜିଦ୍ କରିବା ଏବଂ ରାଜନୀତି କରିବା ସ୍ୱାଭାବିକ କଥା, କିନ୍ତୁ ଏଥିପାଇଁ ଜଣେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଥାନ୍ତି। ସେ ବିରୋଧୀ ଏବଂ ସରକାରୀ ପକ୍ଷଙ୍କ ମଧ୍ୟରେ କଥାବାର୍ତ୍ତା କରି ଜିନିଷଗୁଡ଼ିକୁ ହାଲୁକା କରନ୍ତି। ଅର୍ଥାତ୍ ଗୃହ କିଭଳି ଭାବରେ ସୁରୁଖୁରୁରେ ଚାଲିପାରିବ ବିରୋଧୀଙ୍କ ଅପେକ୍ଷା ଏନେଇ ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି, ଯାହା ସରକାର ଠିକ୍ ଭାବରେ ତୁଲାଉନାହାନ୍ତି। ଓଲଟି ବିରୋଧୀଙ୍କ ଭଳି ସରକାର ମଧ୍ୟ ପବିତ୍ର ଗୃହରେ ଆଚରଣ ପ୍ରଦର୍ଶନ କରୁଛନ୍ତି। ଏନେଇ କିନ୍ତୁ ଲୋକ ସରକାରଙ୍କୁ ଏବଂ ବିରୋଧୀଙ୍କୁ ଉଭୟ ପକ୍ଷକୁ ଭଲ କହୁନାହାନ୍ତି।
ବିଧାନସଭାର ବର୍ତ୍ତମାନ ଯେନ୍ ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛେ ଯେ ବିଧାନସଭା ବାରମ୍ବାର ମୁଲତବୀ ହେବାର ଦ୍ୱାରା ଏକ ତ କିଛି କାମ ହେଇ ନାଇଁ ପାରବାର୍କେ, ଜନସାଧାରଣଙ୍କର କଷ୍ଟ ଉପାର୍ଜିତ କୋଟି କୋଟି ଟଙ୍କା ବ୍ୟୟ ହଉଛେ, କିନ୍ତୁ କେନ୍ସି ବିଲ୍ ବା ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ କୌଣସି ଆଲୋଚନା ନାଇଁ ହେଇପାରବାର୍। ଏଥିଲାଗି ଆମର ସହ ଓଡ଼ିଶାବାସୀ ମଧ୍ୟ ବହୁତ ଦୁଃଖିତ ଥିବେ। ଆଉ ଇନୁ ସମସ୍ତଙ୍କର ସଦ୍ବୁଦ୍ଧି ହେବାର କଥା ଆଉ ଠିକ୍ ହିସାବରେ ଆଲୋଚନା କରିବା କଥା। ସରକାରୀ ଦଳର ବି ଦାୟିତ୍ୱ ରହିଛେ ଯେ କେନ୍ତିକିରି ବୁଝାମଣା ଭିତ୍ତିରେ ବିଧାନସଭାକେ ସୁରୁଖୁରୁରେ ଚଲେଇ ପାରବେ, ଏଥିଲାଗି ସେମାନେ ଯତ୍ନବାନ।
ଶୀତକାଳୀନ ଅଧିବେଶନ ଚାଲିଛେ ବିଧାନସଭା। ବିରୋଧୀ ତ ତାଙ୍କର କାମ କରିବେ ବାଧ୍ୟ, ଯେନ୍ଟାକି ହଟ୍ଟଗୋଲ କରିବେ, କିନ୍ତୁ ରୁଲିଂ ପାର୍ଟି ଥାଇକରି ସେମାନେ ସେଟାକେ ସମାଧାନ କରିକି, ସେମାନେ ସମାଧାନ କରି ତାଙ୍କର ହିସାବରେ ଲୋକଙ୍କର ସୁବିଧାରେ ସେମାନେ ଚଲାବାର କଥା ସମସ୍ତଙ୍କୁ ମିଶେଇ କରି। କିନ୍ତୁ ଯେନ୍ ବିରୋଧୀ ସାଙ୍ଗେ ଯେନ୍ ବିଜେଡ଼ି ବି ମିଶିକରି ଯେନ୍ ଏଇଟା ହେଇଯାଉଛେ, ସେଟା ହଉଛି ବହୁତ ପ୍ରୋବ୍ଲେମ୍ ହଉଛି ଲୋକଙ୍କର।
ଆଶା କରିବା ଲୋକଙ୍କ ଟଙ୍କା ପାଣିରେ ନ ପଡ଼ୁ, ଯେଉଁ ଟ୍ୟାକ୍ସ ଆଦାୟ କରିକି ବିଧାନସଭା ଚଲାଯାଉଛି ତାହା ବର୍ବାଦ ନ ହେଉ। କୋଟି କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ କରାଯାଉଛି ସେ ଅନୁସାରେ ଏହାର ଏକ ଆଉଟକମ୍ ମଧ୍ୟ ଆସିବା କଥା। ଆମେ ନିହାତି ଭାବରେ ଆଶା କରିବୁ ଯେ ଗୃହର ନେତା ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଏକଥା ଟିକେ ଶୁଣିବେ, ହେଜିବେ ଏବଂ ତଦନୁଯାୟୀ ନିଜ ଦଳକୁ, ନିଜର ବିଧାୟକମାନଙ୍କୁ କିଛି ପରାମର୍ଶ ଦେବେ ଏବଂ ବିରୋଧୀଙ୍କ ସହିତ କଥାବାର୍ତ୍ତା କରିକି ବିଧାନସଭା ଯେଭଳି ଭାବରେ ସୁରୁଖୁରୁରେ ଚାଲିପାରିବ ସେ ନେଇ କିଛି କରିବେ। ଆଜି ପାଇଁ ଏତିକି, ନମସ୍କାର।